ରାଇକିଆ ବ୍ଲକ ମାଣିକେଶ୍ୱର ପଞ୍ଚାୟତ କଡ଼ିଙ୍ଗିଆ ଆମ୍ବତୋଟାଠାରେ ଜଳଛାୟା ଅଫିସ ତରଫରୁ ଲେଣ୍ଡିକିଆ, ପାଟିଳିପାଙ୍ଗା, ମାଣିକେଶ୍ୱର, କଡ଼ିଙ୍ଗିଆ, ବାଡ଼ାମାହା ଏବଂ ମିଡ଼ିଆ ଡାମି ଏପରି 6 ଗୋଟି ଗ୍ରାମକୁ ନେଇ ଏକ ନୂତନ କମିଟି ଗଠନ ନିମନ୍ତେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକେ ଜମା ହୋଇଥିଲେ। ସେଠାରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ଝୁଲିମା ପ୍ରଧାନ, ନାୟବ ସରପଞ୍ଚ ସୁଧାକର ପ୍ରଧାନ, ପିଆଇଏ ଲୋକନାଥ ସାହୁ, ନୂତନ ଭାବେ ନିର୍ବାଚିତ ୱାର୍ଡ ମେମ୍ବର ସାଧୁଚରଣ ନାୟକ, ମିଥୁନ ପ୍ରଧାନ ଏପରି 7 ଗୋଟି ୱାର୍ଡର ୱାର୍ଡ ମେମ୍ବର ସହ ଅଫିସର କର୍ମକର୍ତ୍ତା ଯୋଗ ଦେଇଥିଲେ। କମିଟି ଗଠନର ମୂଳ ଲକ୍ଷ୍ୟ ଜଳ, ଜଙ୍ଗଲ, ଜମି, ଜନ୍ତୁ, ଜନତା ଏହିସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଅନୁଦାନରୁ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ପାଇଁ ଲୋକଙ୍କ ବହୁମତ ସମର୍ଥନ ନେଇ ଦୀର୍ଘ ସମୟ ଧରି ବାଦ ବିବାଦ ପରେ ନୂତନ କମିଟି ଗଠନ କରାଯାଇଥିଲା। ସେହି କମିଟିର ନାମ ପାଞ୍ଚପଡ଼ା ମାଣିକେଶ୍ୱର ଜଳ ବିଭାଜିକା ସମିତି ନାମକରଣ କରାଗଲା। ଏଠାରେ ସଭାପତି ସରୋଜ ନାୟକ, ସେକ୍ରେଟାରୀ ବିନାୟକ ପ୍ରଧାନ, ଉପସଭାପତି ରୀନା ପ୍ରଧାନ ଏବଂ କମିଟିର ମେମ୍ବର ଭାବେ ଜଗଜୀବନ ଦିଗାଳ, ସୁଧାଂଶୁ ମହାପାତ୍ର, ସାଧୁଚରଣ ନାୟକ, ରଶ୍ମିତା ପ୍ରଧାନ, ମିଶ୍ରମ ମଲ୍ଲିକ, ନଳିନ ମହାନାୟକ, ଗୋବିନ୍ଦ ପ୍ରଧାନ ଏପରି ଭାବେ 13 ଜଣଙ୍କୁ ନେଇ ଲୋକଙ୍କ ବହୁମତ ସମର୍ଥନ ଦ୍ୱାରା ନୂତନ କମିଟି ଗଠନ କରାଗଲା। ଦୀର୍ଘ ବର୍ଷର ବ୍ୟବଧାନ ପରେ କମିଟି ଗଠନ ହୋଇଥିବାରୁ ଲୋକଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ବର୍ତ୍ତମାନ ଜନତାଙ୍କ ଅପେକ୍ଷା ସରକାରଙ୍କ ଯୋଜନା କେଉଁଭଳି ଭାବରେ ପହଞ୍ଚୁଛି ଏବଂ ଜନତା କେତେ ଉପକୃତ ହେଉଛନ୍ତି, ବର୍ତ୍ତମାନ କମିଟି ଉପରେ ଆସ୍ଥା ଓ ଭରସା ରହିଛି।
ଯେଉଁମାନଙ୍କର ଶ୍ରଦ୍ଧା, ସ୍ନେହ ଆଉ ଆଦର ଆଉ ଭଲ ପାଇବା ଯେଉଁ ଦେଇଛନ୍ତି ଆଉ ନିଜ ଗାଁର, ନିଜ ଏରିଆର ଆଉ ଏ ପଞ୍ଚପଡ଼ା ଗାଁର ସେବା କରିବା ପାଇଁ, ସେଇଥିପାଇଁ ମୁଁ ବହୁତ ଖୁସି। ମୋତେ ଉଚିତ ମନେ କରିଥିବା ଯୋଗୁଁ ଯେତିକି ମୋ ଦ୍ୱାରା ସମ୍ଭବ, ମୁଁ ସେକ୍ରେଟାରୀ ହିସାବରେ ଯେତିକି କରିବା ପାଇଁ ମୋର ଯେଉଁ ରୁଲ୍ ରେଗୁଲେସନ୍ ଅଛି, ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ ରେଗୁଲେସନ୍ ଦେଇଛନ୍ତି, ସେତିକି ପହଞ୍ଚାଇବା ପାଇଁ ମୁଁ 100% ସେମାନଙ୍କ ପାଇଁ ମୁଁ ଚେଷ୍ଟା କରିବି।
ମେମ୍ବର ହିସାବରେ ମୁଁ ସଠିକ୍ ଢଙ୍ଗରେ ସବୁବେଳେ ଜଳଛାୟାର ସମସ୍ତ ବିଧି ବ୍ୟବସ୍ଥା ପରିଚାଳନା ହେବା ପାଇଁ ନିଶ୍ଚିତ ପ୍ରଚେଷ୍ଟା କରିବି।
ରାଇକିଆ ବ୍ଲକରୁ ଧର୍ମରାଜ ଦିଗାଲ, ନୀଳାଚଳ ନ୍ୟୁଜ୍।